ହେ ପରମୋଚ୍ଚ ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇ ଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଆଜି ଆମେ ଏଇ ସାଂଖ୍ୟ ଏବଂ ଯୋଗ ସମ୍ପର୍କରେ ଆଲୋଚନା କରିବା। ଶ୍ରୀ ଅରବିନ୍ଦଙ୍କ ଲିଖିତ ଅଷ୍ଟମ ଅଧ୍ୟାୟକୁ ଆଲୋଚନା କରିବା। ୟା ପୂର୍ବରୁ ଯାହା ଆଲୋଚନା କରିଥିଲେ ଯେ ଯେତେବେଳେ ଅର୍ଜୁନ ବିଷାଦଗ୍ରସ୍ତ ହୋଇପଡ଼ିଛନ୍ତି, ଉତ୍ସାହୀନ ହୋଇପଡ଼ିଛନ୍ତି, ସେତେବେଳେ ଏବଂ ନିଜର ସ୍ୱଧର୍ମ ଏବଂ ସ୍ୱଭାବରୁ ବିଚ୍ୟୁତ ହେଉଛନ୍ତି ଏବଂ ଯାହା ଭଗବତ ପ୍ରେରିତ କାର୍ଯ୍ୟରୁ ସେ ବିମୁଖ ହେଇ ଉଠୁଛନ୍ତି ଏବଂ ବିମୁଖ ହେଇ ଉଠିବାଟା ଗୋଟେ ଆଦର୍ଶଗତ କଥା ବୋଲି ସେ ଯୁକ୍ତି ଉତ୍ଥାପନ କରୁଛନ୍ତି ଭଗବାନଙ୍କ ଆଗରେ ଯେ ମୁଁ ଗୁରୁଙ୍କୁ ମାରିବି ନାହିଁ, ଗୁରୁଜନଙ୍କୁ ମାରିବି ନାହିଁ, ଏହାଦ୍ୱାରା ସେ ଗୋଟେ ଭଲ କାମ ହେଇପାରିବ ନାହିଁ ବୋଲି ଯୁକ୍ତି ଉତ୍ଥାପନ କରୁଛନ୍ତି ଏବଂ ଗୋଟେ ଆଦର୍ଶଗତ ଜୀବନ ଏବଂ ନୈତିକ ଜୀବନ ସପକ୍ଷରେ ସେ ଯୁକ୍ତି ଉତ୍ଥାପନ କରୁଛନ୍ତି। ଏହା ଦେଖି ଭଗବାନ ଶ୍ରୀକୃଷ୍ଣ ସେ ଦେଖୁଛନ୍ତି ଯେ ସେ କେମିତି ଉତ୍ସାହୀନ ହୋଇ ପଡ଼ୁଛନ୍ତି, ତାଙ୍କ ହାତରୁ ଗାଣ୍ଡିବ ଖସି ପଡ଼ୁଛି, ସେ କେମିତି ନୈରାଶ୍ୟ ଦେଖାଯାଉଛନ୍ତି ଏବଂ ଯୁକ୍ତି ଉତ୍ଥାପନ କରୁଛନ୍ତି ଯେ ଯୁଦ୍ଧ କରିବେ ନାହିଁ ବୋଲି। ସେ ଜାଗାରେ ଭଗବାନ ତାକୁ ଧିକ୍କାର କରୁଛନ୍ତି ଏବଂ ତାତ୍ସଲ୍ୟ କରୁଛନ୍ତି, ତାଙ୍କୁ କ୍ଳୈବ ବୋଲି ଧିକ୍କାର କରୁଛନ୍ତି ଏବଂ ତାକୁ କାତର ବୋଲି କହୁଛନ୍ତି। ତାଙ୍କର ଧିକ୍କାର କଥାକୁ ଶୁଣି ମଧ୍ୟ ସେ ସେଥିରୁ ହଟୁନାହାନ୍ତି। ସେ ଆଦର୍ଶଗତ ଜୀବନକୁ ତାହାରି ମୋହରେ ପଡ଼ିକିରି ସେଇଟା ଶ୍ରେଷ୍ଠ ବୋଲି ସେ ଯେତେବେଳେ ଯୁକ୍ତି ଉତ୍ଥାପନ କରୁଛନ୍ତି ଏବଂ କିନ୍ତୁ ଗୋଟିଏ କଥା ତାଙ୍କ ପାଖରେ ଅଛି ଯେ ସିଏ କୃପୟାବିଷ୍ଟ ହେଇକିରି ଶ୍ରୀକୃଷ୍ଣଙ୍କୁ ଶେଷରେ ସେ ତାଙ୍କ ସିଦ୍ଧାନ୍ତ ମାଗିଛନ୍ତି ଯେ ମୋ ପାଇଁ ଶ୍ରେଷ୍ଠ ଉପାୟ କ'ଣ, ଏ ଯୁଦ୍ଧ କ୍ଷେତ୍ରରୁ ପଳାୟନ କରିବା ନା ଏଇ ଯେଉଁ ଆଦର୍ଶଗତ ଜୀବନ ବଞ୍ଚିବା ନା ଅନ୍ୟ କଥା ଯୁଦ୍ଧ କରିବା ଶ୍ରେୟସ୍କର ହେବ। ସେଥିରେ ଯେ ଡିସିସନ୍ ମାଗିଛନ୍ତି, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଧିକ୍କାର କରିବା ପରିବର୍ତ୍ତେ ଦ୍ୱିତୀୟ ଥର ସେ ଉତ୍ତର ସେ ଦେଉଛନ୍ତି ଏବଂ ସେ ଉତ୍ତର ଦେଲାବେଳେ ସମ୍ପୂର୍ଣ୍ଣ ଏଇ ଜଗତ, ଜୀବନ, ମୃତ୍ୟୁ ଏବଂ ଏ ଦେହଗତ ଜୀବନ ଏବଂ ଆତ୍ମାଗତ ଜୀବନର ମଧ୍ୟରେ ଯେଉଁ ସମ୍ପର୍କ ସେ ଏଠି ଉତ୍ଥାପନ କରୁଛନ୍ତି ଯେ ଦେହଗତ ଜୀବନଟା ଗୋଟେ ଏକମାତ୍ର ଜୀବନ ନୁହଁ, ଦେହଗତ ଜୀବନଠାରୁ ଆଉ ଗୋଟେ ଉର୍ଦ୍ଧ୍ୱତର ଜୀବନ ରହିଛି, ତାକୁ ଆତ୍ମସ୍ଥ ଜୀବନ, ଗୋଟେ ସତ୍ୟ ଜୀବନ, ଗୋଟେ ପରମାର୍ଥିକ ଜୀବନ। ଯେଉଁ ଜୀବନରେ ଯାତ୍ରା କଲେ ଯାହା ଜୀବନର ଲକ୍ଷ୍ୟ ଯେ ଅମୃତତାୟ କଳ୍ପତେ, ସମୃତାୟ କଳ୍ପତେ, ସେ ଅମରତ୍ୱ ଆଡ଼କୁ ଯାତ୍ରା କରିବାର ଯେଉଁ ଜୀବନର ଲକ୍ଷ୍ୟ, ସେ ଲକ୍ଷ୍ୟଟି ସଫଳ ହୋଇପାରିବ। ସେଥିପାଇଁ ସେ ଦୁଇଟା କଥାକୁ ସେଠି ଆଲୋଚନା କରିଥିଲେ, ଗୋଟେ ସତ୍ୟର ଜୀବନ ଆଉ ଗୋଟେ ଅସତ୍ୟର ଜୀବନ। ସତ୍ୟ ଆଉ ଅସତ୍ୟ ଯଦି ବା ଗୋଟିଏ ମନୋଭାବଗତ ପ୍ରକ୍ରିୟା, ସେ ମନୋଭାବ ପ୍ରକ୍ରିୟାର ଗୋଟେ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ସେ ଏଠି କହୁଛନ୍ତି ଯେ ଏଠି ଯାହା ବି ଅଛି, ଯେଉଁ ଦେହଗତ ଜୀବନ ଦେଖୁଛ, ଏ ଦେହଗତ ଜୀବନଟି ସେଇ ପାରମାର୍ଥିକ ଜୀବନ ଉପରେ ତିଷ୍ଠିକି ରହିଛି, ଗୋଟେ ଆତ୍ମା ଉପରେ ଏଇ ଦେହଟି ତିଷ୍ଠିକି ରହିଛି ଏବଂ ଦେହକୁ ଅବଲମ୍ବନ କରି ଆତ୍ମା ଆସିଛି ଏବଂ ଦେହ ମାଧ୍ୟମ ଦେଇ ସେ ଆତ୍ମା ତାକୁ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ଆଡ଼କୁ ଯାତ୍ରା କରିବ। ଏବଂ ସେ ଏଇ ଦେହଗତ ଜୀବନରେ କେମିତି ବାଳକ ଅବସ୍ଥା, ଶିଶୁ ଅବସ୍ଥାରୁ ସେ ଯୌବନ ଅବସ୍ଥା, ଯୌବନ ଅବସ୍ଥାରୁ ବାର୍ଦ୍ଧକ୍ୟ ଅବସ୍ଥା, ତଥା ଦେହାନ୍ତର ପ୍ରାପ୍ତି, ଦେହିନାଂ ତୁ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି। ସେ କହୁଛନ୍ତି ଯେ ଜୀବନଟା ଏମିତି ଭାବରେ ଆସେ। ଆଉ ଏଇ ଅନ୍ତବନ୍ତ ଇମେ ଦେହା, ଏ ଦେହଟା ହେଉଛି ଅନ୍ତବନ୍ତ, ସେ କ୍ଷଣଭଙ୍ଗୁର। କିନ୍ତୁ ପ୍ରକୃତରେ ଦେହ ଭିତରେ ଯିଏ ପରମ ଅଛନ୍ତି, ନିତ୍ୟାସକ୍ତ ଶରୀରିଣ, ଯିଏ ଶରୀରୀ, ସିଏ ହେଉଛନ୍ତି, ସିଏ ହେଉଛି ଅବିକାର୍ଯ୍ୟ, ସେ ହେଉଛନ୍ତି ଅପ୍ରମେୟ, ଅବିକାର୍ଯ୍ୟ, ସେ ବିକାରହୀନ, ସେ ଅପ୍ରେମ, ତାକୁ ଯୁକ୍ତି ଦ୍ୱାରା ବି କେବେ ବି ତୁମେ ଜାଣିପାରିବ ନାହିଁ। ସେ ଶରୀରକୁ ନେଇକରି ଆସନ୍ତି ଏବଂ ଶରୀରର କାର୍ଯ୍ୟ ସରିଗଲା ପରେ ପୁରୁଣା ବସ୍ତ୍ରକୁ ଯେମିତି ଫିଙ୍ଗି ଦିଆଯାଏ, ସେ ସେମିତି ଫିଙ୍ଗି ଦିଅନ୍ତି। ସେମିତି ପାରମାର୍ଥିକ ଜୀବ ଏ ସମସ୍ତ କଥା ଯେତେବେଳେ ସେ ଆଲୋଚନା କରୁଛନ୍ତି ଏବଂ ସେ ଆଲୋଚନା କରିବା ପଛରେ ସେ ସମ୍ପୂର୍ଣ୍ଣ ସାଂଖ୍ୟକୁ ଆଲୋଚନା କରିଛନ୍ତି। ଏଇଠୁ ଶ୍ରୀ ଅରବିନ୍ଦଙ୍କ ଆମେ ଯାହା ଆଲୋଚନା କରିବାକୁ ଯାଉଛେ, ମୁଁ ପ୍ରତ୍ୟେକଙ୍କୁ ପଠାଇ ଦେଇଛି ଯେ ଏ ସାଂଖ୍ୟ ଯୋଗ ବିଷୟରେ ସେ ଆର୍ଟିକଲଟି ସମସ୍ତେ ପଢ଼ିଥିବେ, ସେଟାକୁ ଆମେ ପଢ଼ିବା ଏବଂ ସେ ବିଷୟରେ ସଂକ୍ଷିପ୍ତ ଆଲୋଚନା ଆମେ ରଖିବା। ଅର୍ଜୁନଙ୍କ ସମସ୍ୟା ସମ୍ପର୍କରେ ଦିବ୍ୟଗୁରୁ ତାଙ୍କର ପ୍ରଥମ ସଂକ୍ଷିପ୍ତ ଉତ୍ତର ଦେଇସାରି ତାପରେ ଯେଉଁ ବିଷୟରେ ନିଜର ବକ୍ତବ୍ୟ ଆରମ୍ଭ କରିଛନ୍ତି, ତାର ପ୍ରଥମ କଥା ଗୁଡ଼ିକ ହିଁ ଏକ ଆଧ୍ୟାତ୍ମିକ ସାଧନାର ମୂଳ ସୂତ୍ର ରହିଛି। ସେ ଯେଉଁ ଆଲୋଚନା କଲେ ଦିବ୍ୟଗୁରୁ ତାଙ୍କ ସାଂଖ୍ୟ ମାଧ୍ୟମରେ ଶରୀର କ'ଣ ଆଉ ଆତ୍ମା କ'ଣ, ଶାରୀରିକ ଜୀବନ କ'ଣ ଏବଂ ଆତ୍ମିକ ଜୀବନ କ'ଣ, ଏ ସମ୍ପର୍କ ଆଲୋଚନା କରିସାରିଲା ପରେ ପୁଣି ସ୍ୱଧର୍ମ ଆଡ଼କୁ ଫେରିଆସିଲେ ଯେ ତୁମେ କ୍ଷତ୍ରିୟ, ତୁମେ ହେଉଛ ଭଗବତ ପ୍ରଦତ୍ତ ଗୋଟେ ଯନ୍ତ୍ର, ତୁମକୁ ଦିବ୍ୟ ଅସ୍ତ୍ର ଦିଆଯାଇଛି ଏବଂ ତୁମେ ଭଗବାନ ନିର୍ବାଚିତ ତୁମେ ଜଣେ ପ୍ରତିନିଧି, ତୁମେ ଆବେଗ ପ୍ରବେଗ ଦ୍ୱାରା ତୁମେ ଏଠି ଜୀବନ ବଞ୍ଚିପାରିବ ନାହିଁ। ଭଗବାନ ଯାହା ନିର୍ଦ୍ଦେଶ ଦେବେ ତାହାରି ନିର୍ଦ୍ଦେଶରେ ତୁମକୁ ଜୀବନ ବଞ୍ଚିବାକୁ ହିଁ ପଡ଼ିବ। ତୁମେ ତୁମ ଆବେଗ ପ୍ରବେଗ ଦ୍ୱାରା ଆଦର୍ଶଗତ ଜୀବନ ବଞ୍ଚିବାକୁ ଏଠି ତୁମେ ଆସିନ, ତେଣୁ ସେ ସ୍ୱାଧୀନତା ତୁମର ନାହିଁ। ଏମିତି ଭାବରେ ସେ ଆଲୋଚନା କରି କରି ଯାଉଛନ୍ତି। ଏବଂ ଏ ଯେଉଁ ଜୀବନଟା ଦିଆହେଇଛି, ଏଥିରେ ତ ତୁମେ ସନ୍ଦେହ ଯାହାତକ ତୁମେ ବଞ୍ଚିବ, ଜିତିବ କି ହାରିବ, ଏ କଥା ତୁମେ ଯେଉଁ ରଖୁଛ, ତୁମେ ହାରିଲେ ବି ମଧ୍ୟ ତୁମର ଲାଭ, ଜିତିଲେ ବି ତୁମ ଲାଭ। ହାରିଲେ ତୁମେ ସ୍ୱର୍ଗ ଅଧିକାର କରିବ, ଯେହେତୁ ଦିବ୍ୟ କର୍ମ ଯେହେତୁ ତୁମେ କରୁଛ, ଆଉ ଯଦି ଜିତିଯାଅ ଐଶ୍ୱର୍ଯ୍ୟ ଭୋଗ କରିବ। ଏବଂ ତୁମେ କୌଣସି ପ୍ରକାରରେ ସୁଖ ଦୁଃଖକୁ ସମାନ କରି ଜୟ ପରାଜୟ, ହାନି ଲାଭ, ଏସବୁକୁ ଉର୍ଦ୍ଧ୍ୱରେ, ସବୁରୁ ଉର୍ଦ୍ଧ୍ୱରେ ରହି ତୁମକୁ ଯୁଦ୍ଧ କରିବାକୁ ପଡ଼ିବ। ଏ ସମସ୍ତ କଥା କହିସାରିଲା ପରେ ଏବେ ଯେଉଁ କଥା ତାଙ୍କ ବକ୍ତବ୍ୟ ରଖିବେ ଦିବ୍ୟଗୁରୁ ଅର୍ଜୁନଙ୍କୁ, ମୂଳ ବକ୍ତବ୍ୟ ସେ ରଖିବେ, ସେ କଥା ସେ ଆଲୋଚନା କରୁଛନ୍ତି ଯେ ଆଧ୍ୟାତ୍ମିକ ସାଧନାର ମୂଳ ସୂତ୍ର ଏଇଠି ସେ ରହିଛି। ଏଥିରେ ଦିବ୍ୟଗୁରୁ ସାଂଖ୍ୟ ଯୋଗ ଭିତରେ ପାର୍ଥକ୍ୟକୁ ସ୍ପଷ୍ଟ କରିଛନ୍ତି ଏବଂ ଗୀତା ବୁଝିବା ପାଇଁ ଏହି ପାର୍ଥକ୍ୟକୁ ବୁଝିବା ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ କଥା କହିସାରିଲା ପରେ ସେ କହୁଛନ୍ତି, ମୁଁ ତୁମକୁ ସାଂଖ୍ୟ କହିଲି, ୟା ପରେ ତୁମକୁ ଆଉ ଗୋଟେ କଥା ମୁଁ କହିବାକୁ ଯାଉଛି। ଏଷା ତେ ଭୀତା ସାଂଖ୍ୟେ ବୁଦ୍ଧିର୍ଯୋଗେ ତିମାଂ ଶୃଣୁ ବୁଦ୍ଧ୍ୟା ଯୁକ୍ତ ଜୟା ପାର୍ଥ କର୍ମବନ୍ଧଂ ପ୍ରହାସ୍ୟସି। ହେ ଅର୍ଜୁନ, ଏଇ ସାଂଖ୍ୟ ଯୋଗ ନାମକ ଜ୍ଞାନତତ୍ତ୍ୱ ତ ମୁଁ ତୁମକୁ କହିଲି, ଏବେ ତୁମକୁ ଆଉ ଗୋଟେ କଥା କହୁଛି, ତୁମେ ତାକୁ ଶୁଣ। ଏବଂ ସେ କଥାଟି ହେଉଛି କ'ଣ ନା କର୍ମଯୋଗ ସମ୍ପର୍କରେ ତୁମେ ଶୁଣ। ଏଇ ବୁଦ୍ଧି ଭେଦରେ ଆମେ ଯେଉଁ କର୍ମ କରୁଛେ, ଯୁକ୍ତ ବୁଦ୍ଧି ବା ଯୋଗଯୁକ୍ତ ହୋଇକି ଯଦି ତୁମେ କର୍ମ କରିବ, ସେ କର୍ମଟା ତୁମକୁ କର୍ମ ବନ୍ଧଂ ପ୍ରହାସ୍ୟସି ବୁଦ୍ଧ୍ୟା ଯୁକ୍ତ ଜୟା ପାର୍ଥ। ହେ ପାର୍ଥ, ତୁମେ ଯଦି ତୁମର ବୁଦ୍ଧିକୁ ପରମଙ୍କ ସହିତ ଯୁକ୍ତ କରି ତୁମେ ଯଦି କର୍ମ କର, ତାହେଲେ ତୁମେ କର୍ମବନ୍ଧନରୁ ମୁକ୍ତ ହେବ। ସେ କଥା କହୁଛନ୍ତି। ଏଇଟି ହେଉଛି ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏଇ ବୁଦ୍ଧି ବସ୍ତୁ ଓ ଇଚ୍ଛା ଶକ୍ତି ସମ୍ପର୍କରେ ବୁଦ୍ଧିଗତ ଜ୍ଞାନ ତୁମକୁ ସାଂଖ୍ୟରେ ଯାହା କୁହାଯାଇଛି, ବର୍ତ୍ତମାନ ଯୁଗରେ ଏଇ ବୁଦ୍ଧିର ସ୍ୱରୂପ କ'ଣ ତାହା ଶୁଣ। ଏ ବୁଦ୍ଧିର ସ୍ୱରୂପ କ'ଣ ତାହା ଶୁଣ ହେ ପାର୍ଥ। ଏଇ ବୁଦ୍ଧି ସହ ତୁମେ ଯଦି ଯୋଗରେ ସ୍ଥିତ ରୁହ, ତାହେଲେ ତୁମେ କର୍ମବନ୍ଧନକୁ ତ୍ୟାଗ କରିପାରିବ, କର୍ମବନ୍ଧନରୁ ତୁମେ ମୁକ୍ତ ହୋଇପାରିବ। ଗୀତା ଯେଉଁ ଭାଷାରେ ଏହି ପାର୍ଥକ୍ୟକୁ ସୂଚିତ କରିଛି, ଏହା ହିଁ ହେଉଛି ତାର ଆକ୍ଷରିକ ଅନୁବାଦ।
ଏଇ ଯେଉଁ ବାକ୍ୟଟି ସେ କହିଲେ ଯେ ଗୀତାର ସାଂଖ୍ୟ ସମ୍ପର୍କ ସମସ୍ତ କଥା କହିସାରିଲା ପରେ ସେ କର୍ମଯୋଗକୁ ସେ ଆସୁଛନ୍ତି ଏବଂ କର୍ମଯୋଗଟା କେମିତି ହେବ ନା ଯୁକ୍ତ ବୁଦ୍ଧି ଦ୍ୱାରା। ଆମର ଯେଉଁ ବୁଦ୍ଧି ରହିଛି, ଏ ବୁଦ୍ଧିକୁ ପରମାର୍ଥ ପରମାଙ୍କ ସହିତ ଯୁକ୍ତ କରି ତୁମେ ଯଦି କର୍ମ କରିବ, ତାହେଲେ ତୁମେ କର୍ମ ବନ୍ଧନରୁ ତୁମେ ମୁକ୍ତ ହେବ। ଏଇ ଯେଉଁ ବାକ୍ୟଟା ଆରମ୍ଭ କଲେ ଏବଂ ସେଇଠୁ ସେ ଗୋଟେ ଏଇ ଗୀତାର ଯେଉଁ ସାଂଖ୍ୟ ଏବଂ ଯୋଗ ଏ ସମ୍ବନ୍ଧରେ ଶ୍ରୀ ଅରବିନ୍ଦଙ୍କ ଯେଉଁ ବିଚାର, ସେ ବିଚାର ସମ୍ପର୍କଟି ଆଲୋଚନା କରୁଛନ୍ତି ଯେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଗୀତା ମୂଳତଃ ଏକ ବୈଦାନ୍ତିକ ଗ୍ରନ୍ଥ। ଗୀତା ଯେ ଗୋଟେ ବୈଦାନ୍ତିକ ଗ୍ରନ୍ଥ, ଗୋଟେ ଉପନିଷଦ, ଏ କଥାଟା ତେଣୁ ପ୍ରାୟ ଜାଣନ୍ତି ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି ଗୀତା ଏକ ଉପନିଷଦ, ଗୋଟେ ବୈଦାନ୍ତିକ ଗ୍ରନ୍ଥ। ସେଥିପାଇଁ ଅନ୍ୟମାନେ ବି କହିଛନ୍ତି ଗୀତ ଉପନିଷଦ। ଗୀତାଟାକୁ ଗୋଟେ ଉପନିଷଦ ହିସାବରେ ବି ଗ୍ରହଣ କରାଯାଇଛି। ବୈଦାନ୍ତିକ ଶିକ୍ଷାର ଯେଉଁ ତିନୋଟି ଗ୍ରନ୍ଥ ରହିଛି, ତିନୋଟି ଗ୍ରନ୍ଥ କିଏ କିଏ ନା ବେଦ, ଉପନିଷଦ ଏବଂ ଗୀତା। ଏ ଯେଉଁ ତିନୋଟି ଗ୍ରନ୍ଥ ତାକୁ ପ୍ରାମାଣ୍ୟ ବୋଲି ସ୍ୱୀକୃତ କରାଯାଇଛି, ସର୍ବସ୍ୱୀକୃତ ସିଏ। ତନ୍ମଧ୍ୟରୁ ଗୀତା ତା ମଧ୍ୟରୁ ଅନ୍ୟତମ। ଯଦିଓ ଏହାକୁ ଏକ ଶ୍ରୁତି ରୂପେ ଗଣ୍ୟ କରାଯାଇ ନାହିଁ। ଶ୍ରୁତି ହେଉଛି କିଏ ନା ବେଦଟାକୁ ଶ୍ରୁତି ବୋଲି କୁହାଯାଏ। ତେଣୁ ୟାକୁ ବେଦ ରୂପେ ଗ୍ରହଣ କରାଯାଇ ନାହିଁ। ଅର୍ଥାତ୍ ଯଦିଓ ଏହା ମୁଖ୍ୟତଃ ଏକ ବୁଦ୍ଧିଗତ, ବିଚାରମୂଳକ ଓ ଦାର୍ଶନିକ ପଦ୍ଧତି ଗ୍ରହଣ କରିଛି, ତଥାପି ଏହା ଦିବ୍ୟ ସତ୍ୟର ଭିତ୍ତି ଉପରେ ପ୍ରତିଷ୍ଠିତ। ଶ୍ରୁତି ଆଉ ଗୀତା ଭିତରେ ତଫାତଟାକୁ ଶ୍ରୀ ଅରବିନ୍ଦ ଏଠି ଆଲୋଚନା କରୁଛନ୍ତି। ଶ୍ରୁତି ବା ବେଦ ଏଇଟା ହେଉଛି ଗୋଟେ ମନ୍ତ୍ର, ଯାହା ଋଷିମାନେ ତପସ୍ୟା କରି ସିଏ ଉର୍ଦ୍ଧ୍ୱରୁ ଅବତରଣ କରି ଆଣିଥିଲେ। କିନ୍ତୁ ଗୀତା ହେଉଛି ଗୋଟେ ବୁଦ୍ଧିଗତ, ଗୋଟେ ବିଚାରମୂଳକ, ଗୋଟେ ଦାର୍ଶନିକ ପଦ୍ଧତି। କିନ୍ତୁ ଏଇ ଯେଉଁ ଦାର୍ଶନିକ ପଦ୍ଧତିଟା ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ କହୁଛନ୍ତି, ଏହା ଏକ ଦିବ୍ୟ ସତ୍ୟ ଉପରେ ପ୍ରତିଷ୍ଠିତ। ତେଣୁ ଯଦି ବା ଅବଶ୍ୟ ଏହା ଏଇସବୁ ପ୍ରତ୍ୟାଦେଶ ଶ୍ରୁତି ବା ମନ୍ତ୍ର ଦର୍ଶନ ପରି ନୁହେଁ, ଯାହାକି ଦିବ୍ୟଦ୍ରଷ୍ଟା ଋଷିଙ୍କର ଯୋଗଦୃଷ୍ଟି ଆଗରେ ପ୍ରତ୍ୟକ୍ଷ ଭାବରେ ପ୍ରତିଭାତ ହୋଇଥାଏ, ତଥାପି ଏହା ଏତେ ଗଭୀର ଶ୍ରଦ୍ଧା ଓ ଉଚ୍ଚ ଆସନ ଲାଭ କରିଛି ଯେ ଏହାକୁ ପ୍ରାୟ ତ୍ରୟୋଦଶ ଉପନିଷଦ ହିସାବରେ ଗଣ୍ୟ କରାଯାଏ। ସେଇଟା ସୁନ୍ଦର ସ୍ପଷ୍ଟ ଏଠି କଲେ ଯେ ଯଦି ବା ସିଏ ଗୋଟେ ବେଦ ନୁହଁ, ବେଦଟା ବା ଉପନିଷଦ ଏଟା ଗୋଟେ ମନ୍ତ୍ର ଦର୍ଶନ, ଗୋଟେ ପ୍ରତ୍ୟାଦେଶ, ସେଇଟା ଦିବ୍ୟ ଦ୍ରଷ୍ଟା ଋଷିମାନେ ତାଙ୍କ ଯୋଗ ଦ୍ୱାରା ସେ ଗୋଟେ ଉର୍ଦ୍ଧ୍ୱରୁ ନିମ୍ନକୁ ଅବତରଣ କରେଇ ଗୋଟେ ପ୍ରତ୍ୟକ୍ଷ ସ୍ଥିତିରେ ରହି ସେସବୁକୁ ଆଲୋଚନା କରିଛନ୍ତି। ଯଦି ବା ସେୟା ନୁହେଁ, ଶ୍ରୀଅରବିନ୍ଦ କହି, ତଥାପି ଗୀତା ଭିତରେ ଯେଉଁ ଗଭୀର ଶ୍ରଦ୍ଧା ରହିଛି, ଗୀତାର ଯେଉଁ ଉଚ୍ଚ ଆସନ ଲାଭ କରିଛି, ସେଇ ଦୃଷ୍ଟିରୁ ଆମେ ଯଦି ଗୀତାକୁ ଦେଖିବା, ପ୍ରାୟ ଗୀତାକୁ ତ୍ରୟୋଦଶ ଉପନିଷଦ ହିସାବରେ ଗ୍ରହଣ କରାଯାଏ। ଅର୍ଥାତ୍ 108ଟା ଉପନିଷଦ ଅଛି। 108ଟା ଉପନିଷଦ ଭିତରୁ ଶ୍ରେଷ୍ଠ 12ଟି ଉପନିଷଦ ଗ୍ରହଣ କରିଛୁ। କେନ, ତୈତ୍ତିରୀୟ, ଐତରୀୟ, ମୁଣ୍ଡକ, ମାଣ୍ଡୁକ୍ୟ, ଈଶ, ଏସବୁ ଏଗୁଡ଼ା ସବୁ ଏମିତି 12ଟି ଉପନିଷଦ ଅଛି ଶ୍ରେଷ୍ଠ ଉପନିଷଦ। ଗୀତାକୁ 13 ନମ୍ବର ଉପନିଷଦ ହିସାବରେ ଅନ୍ୟମାନେ ଗ୍ରହଣ କରିଛନ୍ତି ଏବଂ ଶ୍ରୀଅରବିନ୍ଦ ବି ଏଠି ଲେଖୁଛନ୍ତି ଯେ ଗୀତାକୁ ତ୍ରୟୋଦଶ ଉପନିଷଦ ହିସାବରେ ଗଣ୍ୟ କରାଯାଏ। କିନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହାର ବୈଦାନ୍ତିକ ବିଚାର ସବୁ ପୁରାପୁରି ସାଂଖ୍ୟ ଓ ଯୋଗର ଚିନ୍ତାଧାରା ଓ ଭାବରେ ରଞ୍ଜିତ ହୋଇଛି ଏବଂ ଏହି ରଙ୍ଗ ଲାଗିଥିବା ଯୋଗୁଁ ହିଁ ଏହାର ଦର୍ଶନ ଏହିପରି ବିଶେଷ ସମନ୍ୱୟମୂଳକ ଚରିତ୍ର ଗ୍ରହଣ କରିଛି। ତେଣୁ ଗୀତାକୁ ଯଦି ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗୀତାକୁ ଲକ୍ଷ୍ୟ କରିବା, ଏ ଗୀତା ଭିତରେ ଗୋଟେ ବୈଦାନ୍ତିକ ବିଚାର ସବୁ ପୂରି ରହିଥିବା ସହିତ ସାଂଖ୍ୟ ଏବଂ ଯୋଗର ସମସ୍ତ ଚିନ୍ତାଧାରା, ସମସ୍ତ ରଙ୍ଗଢଙ୍ଗ, ଏ ସବୁ କିଛି ତା ଭିତରେ ଦେଖିବାକୁ ଗୋଟେ ସମନ୍ୱୟମୂଳକ ଭାବରେ ଆମେ ଦେଖିବାକୁ ପାଇବା। ସେଥିରେ ବେଦାନ୍ତ ପାଇବା, ସାଂଖ୍ୟ ପାଇବା ଏବଂ ଯୋଗ ପାଇବା ମୂଳରୁ ଶେଷ ପର୍ଯ୍ୟନ୍ତ। ବାସ୍ତବରେ ଏହା ମୂଳତଃ ଏକ ଯୋଗଶାସ୍ତ୍ର, ଯେଉଁଥିରେ କି ଏହା ଶିକ୍ଷା ଦେଉଥିବା ଯୋଗର ବ୍ୟବହାରିକ ପଦ୍ଧତି ବିଷୟରେ ହିଁ କୁହାଯାଇଛି। ଯୋଗଶାସ୍ତ୍ର ଦୁଇଟି ଦିଗ ରହିଛି, ଗୋଟେ ଦାର୍ଶନିକ ଦିଗ ରହିଛି ଆଉ ଗୋଟେ ବ୍ୟବହାରିକ ଦିଗ ରହିଛି। ପତଞ୍ଜଳି ଯେଉଁ ଯୋଗଶାସ୍ତ୍ର ରଚନା କରିଛନ୍ତି, ସେଥିରେ ବ୍ୟବହାରିକ ଦିଗ ଅପେକ୍ଷା ଦାର୍ଶନିକ ଦିଗ ପ୍ରବଳ ମାତ୍ରାରେ ରହିଛି। କିନ୍ତୁ ଗୀତାର ଯେଉଁ ଯୋଗଶାସ୍ତ୍ରଟି ରହିଛି, ସେଥିରେ ଯୋଗର ବ୍ୟବହାରିକ ଦିଗ ବିଷୟରେ ଅଧିକ ମାତ୍ରାରେ କୁହାଯାଇଛି। ଏଥିରେ ଯେଉଁ ତାତ୍ତ୍ୱିକ ବିଷୟର ଅବତାରଣା କରାଯାଇଛି, ତାହା ମଧ୍ୟ ସେଇ ତାତ୍ତ୍ୱିକ ପଦ୍ଧତିର ବ୍ୟାଖ୍ୟା ରୂପରେ ହିଁ ହୋଇଛି। ଅର୍ଥାତ୍ ସେଇ ଦୃଷ୍ଟିରୁ ଆମେ ଗୀତାର ଯେଉଁ ଯୋଗକୁ ଗୋଟେ ୱେ ଅଫ୍ ଲିଭିଂ ବୋଲି କୁହାଯାଏ, ଗୋଟେ ଜୀବନ ବଞ୍ଚିବାର ଗୋଟେ ଶୈଳୀ ବୋଲି ବା ରାସ୍ତା ବୋଲି ତାକୁ ଆମେ କହିପାରିବା। କାରଣ ଗୀତାର ଯେଉଁ ଯୋଗଟା ଗୋଟେ ବ୍ୟବହାରିକ ପଦ୍ଧତିର ଯୋଗ ଏବଂ ସେଇ କଥାକୁ ଏଠି ଶ୍ରୀଅରବିନ୍ଦ ସେ ଆଲୋଚନା କରୁଛନ୍ତି। ଏହା ଖାଲି ତତ୍ତ୍ୱଗତ ଜୀବନ ବଞ୍ଚିବା କଥା କହିନାହିଁ ବା ତତ୍ତ୍ୱରେ ତାକୁ ଯୋଗକୁ ଜାଣିବା କଥା କୁହାଯାଇନି। ଏଟା ଦୈନନ୍ଦିନ ଜୀବନରେ ବ୍ୟବହାର ପଦ୍ଧତି ରୂପେ ଏହାକୁ ବ୍ୟାଖ୍ୟା କରାଯାଇଛି। ଏହା ଖାଲି ବୈଦାନ୍ତିକ ଜ୍ଞାନର ପ୍ରଚାର କରିନାହିଁ। ଏହି ଗୀତା ଖାଲି ବୈଦାନ୍ତିକ ଜ୍ଞାନର ପ୍ରଚାର କରିନାହିଁ, ଏହା ଜ୍ଞାନ ଭକ୍ତିକୁ କର୍ମର ଭିତ୍ତି ଉପରେ ଛିଡ଼ା କରାଇଛି ଏବଂ କର୍ମକୁ ତାର ଚୂଡ଼ାନ୍ତ ପର୍ଯ୍ୟାୟରେ ଜ୍ଞାନ ଭିତରକୁ ଉଠାଇ ନେଇଛି ଏବଂ ଭକ୍ତିକୁ ହିଁ ସେଇ କର୍ମର ପ୍ରାଣ ଆତ୍ମା ବୋଲି କହିଛି। ଗୋଟେ ଚମତ୍କାର ଶବ୍ଦଟି ଶ୍ରୀଅରବିନ୍ଦ ବର୍ଣ୍ଣନା କରିଛନ୍ତି। ଅର୍ଥାତ୍ ଏଇ ଯେଉଁ ବାକ୍ୟଟି ଯଦି ଆମେ ଭଲ ଭାବରେ ବୁଝିବା, ଗୀତାର ସମଗ୍ର ଦର୍ଶନଟାକୁ ବୁଝି ହେବ ଯେ ଗୀତା ଖାଲି ଗୋଟେ ବୈଦାନ୍ତିକ ଜ୍ଞାନର ପ୍ରଚାର କରିନାହିଁ। ଗୀତା ଏଠି ତିନିଟା ଜିନିଷକୁ ଏଠି ଗୋଟେ ତିନିଟା ଜିନିଷର ସମନ୍ୱୟ ସ୍ଥାପନ କରିଛି, ଭିତ୍ତି ସ୍ଥାପନ କରିଛି। ସେ ହେଉଛି ଜ୍ଞାନ, ଭକ୍ତି ଆଉ କର୍ମ। ଏବଂ କେମିତି ଭାବରେ ତାକୁ କରିଛି ନା, କର୍ମକୁ ତାର ଚୂଡ଼ାନ୍ତ ପର୍ଯ୍ୟାୟରେ ଜ୍ଞାନ ଭିତରକୁ ଉଠାଇ ଆଣେଇଛି। ଯଦି ଶ୍ରୀଅରବିନ୍ଦ ସୁନ୍ଦର ଭାବରେ ଲେଟର ସଂଯୋଗରେ ବି ଲେଖିଛନ୍ତି ଯେ ଜ୍ଞାନ କର୍ମ ହିଁ ଜ୍ଞାନକୁ ପରିଶୁଦ୍ଧ କରେ, ଆଉ ଜ୍ଞାନ ହିଁ ଯଥାର୍ଥ କର୍ମର ରାସ୍ତା ଦେଖାଏ। ତେଣୁ କର୍ମ ଏବଂ ଜ୍ଞାନ ଏ ଦୁଇଟା ପରସ୍ପର ଜଡ଼ିତ। କିନ୍ତୁ ଯଥାର୍ଥ ଜ୍ଞାନ ପାଇଁ ବା ଶୁଦ୍ଧ ଜ୍ଞାନ ପାଇଁ ଏକ ଯଥାର୍ଥ କର୍ମର ଆବଶ୍ୟକତା ବୋଲି ଅଛି। ଲେଟର ସଂଯୋଗରେ ସୁନ୍ଦର ଭାବରେ ସେ କହିଛନ୍ତି ଯେ ଜ୍ଞାନ ଭିତରକୁ ଉଠାଇ ନେଇଛି କିଏ ନା ଜ୍ଞାନ କର୍ମ। କର୍ମ ଜ୍ଞାନକୁ ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟକୁ ନେଇଯାଇଛି, ଆଉ ଭକ୍ତିକୁ ହିଁ ସେଇ କର୍ମର ପ୍ରାଣ ଓ ଆତ୍ମା ବୋଲି କହିଛି ଯେ ବିନା ଭକ୍ତିରେ ଯଥାର୍ଥ କର୍ମ ସମ୍ଭବ ନୁହେଁ। କର୍ମର ଆତ୍ମା ହେଉଛି କିଏ ନା ଭକ୍ତି। କର୍ମ ଜ୍ଞାନକୁ ଚୂଡ଼ାନ୍ତ ଅବସ୍ଥାକୁ ନେଇଛି ଏବଂ କର୍ମର ଆତ୍ମା ହେଉଛି ଭକ୍ତି। ଏହାର ଯୋଗ ସାଂଖ୍ୟର ବିଶ୍ଳେଷଣାତ୍ମକ ଦର୍ଶନ ଉପରେ ପ୍ରତିଷ୍ଠିତ। ତେଣୁ ଏଇ ଯେଉଁ ଗୀତାର ଯେଉଁ ଯୋଗ, ଏ ଗୀତାର ଯୋଗଟା ସାଂଖ୍ୟର ବିଶ୍ଳେଷଣାତ୍ମକ ଦର୍ଶନ ଉପରେ ପ୍ରତିଷ୍ଠିତ। ଏଇଠାରୁ ହିଁ ଏହା ଆରମ୍ଭ କରିଛି ଏବଂ ନିଜର ଶିକ୍ଷା ଓ ପଦ୍ଧତିରେ ବରାବର ସାଂଖ୍ୟକୁ ଏକ ବଡ଼ ସ୍ଥାନ ଦେଇଛି। ତଥାପି ଏହା ସାଂଖ୍ୟକୁ ଅତିକ୍ରମ କରି ତାଠାରୁ ବହୁତ ଦୂରକୁ ଅଗ୍ରସର ହୋଇଛି। ଏପରିକି ସାଂଖ୍ୟର କେତେକ ବିଶିଷ୍ଟ ବିଷୟକୁ ମଧ୍ୟ ଅସ୍ୱୀକାର କରିଛି ଏବଂ ସାଂଖ୍ୟର ନିମ୍ନତର ବିଶ୍ଳେଷଣାତ୍ମକ ଜ୍ଞାନ ସହିତ ଉଚ୍ଚତର ସମନ୍ୱୟାତ୍ମକ ଓ ବୈଦାନ୍ତିକ ସତ୍ୟର ମିଳନ ଘଟେଇଛି। ଏଠି ସାଂଖ୍ୟକୁ ଯଥାର୍ଥ ମାନେ ଆମେ ଯେଉଁ ସାଂଖ୍ୟ ପଢ଼ୁ, ଯେ ଈଶ୍ୱର କୃଷ୍ଣଙ୍କର ଯେଉଁ ସାଂଖ୍ୟ, ସାଂଖ୍ୟର ଯେଉଁ ମୂଳ ଭାଷ୍ୟ କରିଛନ୍ତି ବା ସାଂଖ୍ୟର ଯେଉଁ ମୂଳ ପ୍ରବକ୍ତା ହେଉଛନ୍ତି କପିଳ, କପିଳଙ୍କର ଯେଉଁ ସାଂଖ୍ୟ ରହିଛି ସେ ସାଂଖ୍ୟ ଭିତରେ ଈଶ୍ୱରଙ୍କୁ କମ୍ ଗୁରୁତ୍ୱ ଦିଆଯାଇଛି, ବହୁ ଈଶ୍ୱରବାଦୀଙ୍କ ବା ବହୁ ପୁରୁଷର ବ୍ୟାଖ୍ୟା କରାଯାଇଛି ଏବଂ ସାଂଖ୍ୟରେ କର୍ମର ବେଶୀ ଗୁରୁତ୍ୱପୂର୍ଣ୍ଣ ନାହିଁ, କର୍ମ ଉପରେ ବେଶୀ ଗୁରୁତ୍ୱ ଦିଆଯାଇନି। କିନ୍ତୁ ଯାହା ଅନେକ ଜିନିଷ ସାଂଖ୍ୟରେ ଅଛି ତାକୁ ଏ ଗୀତା ସାଂଖ୍ୟ ତାକୁ ଅସ୍ୱୀକାର କରିଛି। କ'ଣ ଅସ୍ୱୀକାର କରିଛି ସେ ତା ପରବର୍ତ୍ତୀ ସମୟରେ କହିବେ। ଏବଂ ଅନେକ କିଛି ସେ ନୂଆ ଭାବରେ ଗୋଟେ ସମନ୍ୱୟାତ୍ମକ ଭାବରେ ତାକୁ ମିଳନ କରିଛି ଏଠି। ତେଣୁ ଏଠି ସେ କହୁଛନ୍ତି, ତେଣୁ ଏକଥାକୁ ଆମକୁ ଦେଖିବାକୁ ହେବ ଯେଉଁ ମୂଳ ସାଂଖ୍ୟ ଏବଂ ଗୀତାର ଯେଉଁ ସାଂଖ୍ୟ ଏହା ଭିତରେ ବିଭେଦ କ'ଣ ବା ତଫାତ୍ କ'ଣ, ଏବଂ ମୂଳ ଯୋଗ ପତଞ୍ଜଳିଙ୍କର ଯେଉଁ ମୂଳ ଯୋଗ ଏବଂ ଶ୍ରୀୟର ଗୀତାର ଯେଉଁ ମୂଳ ଯୋଗ, ଗୀତାର ଯେଉଁ ଯୋଗ, ଏ ସମ୍ପର୍କରେ ବିଚାର କ'ଣ, ଶ୍ରୀ ଅରବିନ୍ଦ ତାକୁ ସୁନ୍ଦର ଭାବରେ ଏଠି ଦୁଇଟାକୁ ଅଲଗା ଅଲଗା କରି ବୁଝେଇଛନ୍ତି। ଯେ ତାହେଲେ ଗୀତା ଯେଉଁ ସାଂଖ୍ୟ ଯୋଗ ବିଷୟରେ କହିଛି ତାହା କ'ଣ, ଏ ପ୍ରଶ୍ନ ସେ ଶ୍ରୀ ଅରବିନ୍ଦ ଉତ୍ଥାପନ କରିଛନ୍ତି। ଏହା ନିଶ୍ଚିତ ଯେ ଈଶ୍ୱର କୃଷ୍ଣଙ୍କର ସାଂଖ୍ୟକାରିକାରୁ ପତଞ୍ଜଳିଙ୍କର ଯୋଗସୂତ୍ର ଏ ଯେଉଁ କଥା ସେ କହୁଛନ୍ତି ଯେ ମୂଳ ସାଂଖ୍ୟକୁ, ମୂଳ ସାଂଖ୍ୟର ଲେଖକ ହେଉଛନ୍ତି ଯଦି ବା କପିଳ, ଏବଂ କପିଳଙ୍କର ଯେଉଁ ଶିଷ୍ୟ ଥିଲେ ସେ ହେଉଛି ଈଶ୍ୱର କୃଷ୍ଣ। ଈଶ୍ୱର କୃଷ୍ଣଙ୍କର ଗୋଟେ ସାଂଖ୍ୟକାରିକା ରହିଛି, ସେ ସାଂଖ୍ୟକାରିକା ମାଧ୍ୟମରେ ସେ ସାଂଖ୍ୟ ଦର୍ଶନକୁ ବର୍ଣ୍ଣନା କରିଛନ୍ତି। ସେମିତି ପତଞ୍ଜଳି ହେଉଛନ୍ତି ଯୋଗର ସୂତ୍ରଧର ଏବଂ ତାଙ୍କ ଯୋଗଶାସ୍ତ୍ରରେ ଯୋଗର ସମସ୍ତ ନୀତି ନିୟମ ସେଥିରେ ବ୍ୟାଖ୍ୟା କରିଛନ୍ତି। କିନ୍ତୁ ଗୀତା ଯେଉଁ ଯୋଗ ଏବଂ ସାଂଖ୍ୟ କଥା ଆଲୋଚନା କରୁଛି ସେଟା କ'ଣ ସେଇ କପିଳଙ୍କର ସାଂଖ୍ୟ ନା ପତଞ୍ଜଳିଙ୍କର ଯୋଗ, ସେ ସମ୍ପର୍କ ଏଠି କ'ଣ ଆମେ ଦେଖିବାକୁ ଏଠି ଚିନ୍ତା କରିବା ଯେ ପତଞ୍ଜଳିଙ୍କ ଯୋଗସୂତ୍ରରୁ ଯଥାକ୍ରମେ ସାଂଖ୍ୟ ଓ ଯୋଗର ଯେଉଁ ପରିଚୟ ପାଉ ତାହା ଏହା ନୁହେଁ। ଗୀତାର ଯେଉଁ ଯୋଗ ଏବଂ ସାଂଖ୍ୟ ଆଉ ପତଞ୍ଜଳି ଆଉ କପିଳଙ୍କର ଯେଉଁ ସାଂଖ୍ୟ ବା କୃଷ୍ଣ ଈଶ୍ୱର କୃଷ୍ଣଙ୍କର ଯେଉଁ ସାଂଖ୍ୟ, ଏ ଦୁଇଟା ଭିତରେ ଆକାଶ ପାତାଳ ପ୍ରଭେଦ ରହିଛି। ଗୀତାର ଯେଉଁ ସାଂଖ୍ୟ ଏବଂ ଯୋଗ ତାହା ସେ ମୂଳ ସାଂଖ୍ୟ ଏବଂ ମୂଳ ଯୋଗ ନୁହେଁ, ଏବଂ କାହିଁକି ନୁହେଁ ତାହା ସମ୍ପର୍କରେ ସେ ଆଲୋଚନା କରୁଛନ୍ତି। ସାଂଖ୍ୟକାରିକାରେ ଯେଉଁ ସାଂଖ୍ୟ ବିଷୟ କୁହାଯାଇଛି, ଅନ୍ତତଃ ଆମେ ସାଧାରଣତଃ ତାହା ଯେପରି ବୁଝୁ ତାଠାରୁ ଗୀତାର ସାଂଖ୍ୟ ସମ୍ପୂର୍ଣ୍ଣ ଭିନ୍ନ। କାରଣ ଗୀତା କେଉଁଠି ହେଲେ ମୁହୂର୍ତ୍ତକ ପାଇଁ ମୃତ୍ୟୁର ମୂଳ ସତ୍ୟ ରୂପେ ବହୁ ପୁରୁଷର ତତ୍ତ୍ୱକୁ ସ୍ୱୀକାର କରିନାହିଁ, ଯେଟା ମୂଳ ସାଂଖ୍ୟଟି କରିଛି। ମୂଳ ସାଂଖ୍ୟ ସିଏ କହୁଛି ଯେ ଯଦି ବା କିଏ ଈଶ୍ୱର ଅଛନ୍ତି, କିନ୍ତୁ ଈଶ୍ୱରଙ୍କ ନିଜସ୍ୱ ସ୍ଥିତି ନାହିଁ, ଯଦି ପ୍ରକୃତି ନାହିଁ। ତେଣୁ ପ୍ରକୃତି ପୁରୁଷ ଏ ଦୁଇ ଜଣଙ୍କ ଠାରୁ ଯେଉଁ ମାନେ ଏକରୁ ଦୁଇ, ଦୁଇରୁ ବହୁ ଏବଂ ବହୁ ପୁରୁଷଙ୍କର ବ୍ୟାଖ୍ୟା ମୂଳ ସାଂଖ୍ୟରେ ଅଛି। ଏବଂ ସେଇଟା କେତେବେଳେ ହୁଏ ନା ଯେତେବେଳେ ମୃତ୍ୟୁ ହୁଏ, ଗୋଟେ ମଣିଷର ମୃତ୍ୟୁ ହୁଏ ବା ପ୍ରକୃତିର ଯେତେବେଳେ ମୃତ୍ୟୁ ହୁଏ, ସେତେବେଳେ ସମସ୍ତେ ସେଇ ଅବ୍ୟକ୍ତ ଭିତରକୁ ସମସ୍ତେ ପ୍ରବେଶ କରିଯାଆନ୍ତି। ତେଣୁ ପ୍ରକୃତି ଏଠି ଶ୍ରେଷ୍ଠ ବୋଲି ମୂଳ ସାଂଖ୍ୟରେ ରହିଛି, କିନ୍ତୁ ସେ କଥାକୁ ଗୀତା ସ୍ୱୀକାର କରିନାହିଁ। ଏବଂ ପାରମ୍ପରିକ ସାଂଖ୍ୟ ଯାହା ଦୃଢ଼ ଭାବରେ ଅସ୍ୱୀକାର କରିଛି, ଗୀତା ଠିକ୍ ତା ଦୃଢ଼ ଭାବରେ ଘୋଷଣା କରିଛି ଯେ ଏହି ଏକ ହିଁ ହେଉଛନ୍ତି ଆତ୍ମା ଓ ପୁରୁଷ। ମୂଳ ସାଂଖ୍ୟଟି ସେ ବହୁ ପୁରୁଷ କଥା କହିଛି ଏବଂ ବହୁ ପୁରୁଷର ବିଲୟ କଥା କହିଛି, ବହୁ ପୁରୁଷର ସୃଷ୍ଟି କଥା କହିଛି। ଏକ ଈଶ୍ୱରବାଦକୁ ସେ ସ୍ୱୀକାର କରିନାହିଁ। ଗୀତା କିନ୍ତୁ ଏକ ଈଶ୍ୱରବାଦକୁ ସ୍ୱୀକାର କରେ ଏବଂ ସେ ଆତ୍ମାକୁ ସ୍ୱୀକାର କରେ।
ଏବଂ ସେ ଏକେଶ୍ୱରବାଦ ହେଉଛନ୍ତି ସେଇ ପରମ ପୁରୁଷ, ସେ ହେଉଛନ୍ତି ଆତ୍ମା। ସେଇ ଏକ ହିଁ ହେଉଛନ୍ତି ପରମ ପ୍ରଭୁ ଈଶ୍ୱର ଓ ପୁରୁଷୋତ୍ତମ। ଏବଂ ଈଶ୍ୱର ହିଁ ହେଉଛନ୍ତି ଜଗତର ଆଦି କାରଣ। ଆଧୁନିକ ଭାଷାରେ କହିଲେ ପାରମ୍ପରିକ ସାଂଖ୍ୟ ନିରୀଶ୍ୱରବାଦୀ। ସେ ଅସ୍ୱୀକାର, ସିଏ ନିରୀଶ୍ୱରବାଦୀ, ଅର୍ଥାତ୍ ସେ ଈଶ୍ୱରବାଦୀ ନୁହେଁ। ମୂଳ ସାଂଖ୍ୟ ସେ ପରମ ଈଶ୍ୱରକୁ ବା ଆତ୍ମାକୁ ଅସ୍ୱୀକାର କରେ, ସେ ପ୍ରକୃତିକୁ ସ୍ୱୀକାର କରେ। କିନ୍ତୁ ଗୀତାର ଯେଉଁ ସାଂଖ୍ୟ ସିଏ ହେଉଛି ଈଶ୍ୱରବାଦ, ସେ ଏକଶ୍ୱରବାଦ, ସେ ବିଶ୍ୱ ବ୍ରହ୍ମବାଦ, ଅର୍ଥାତ୍ ଏ ବିଶ୍ୱ ମଧ୍ୟ ବ୍ରହ୍ମ, ଏ ଜଗତ ମଧ୍ୟ ସେଇ ଏକ ବ୍ରହ୍ମ ଦ୍ୱାରା ପ୍ରତିଷ୍ଠିତ। ସେ ଅଦ୍ୱୈତବାଦକୁ ଗୀତା ସ୍ୱୀକାର କରେ, କିନ୍ତୁ ଗୀତା ସେଗୁଡ଼ିକୁ ସ୍ୱୀକାର କରେନି, ସାଂଖ୍ୟ ସେଗୁଡ଼ିକୁ ସ୍ୱୀକାର କରେନି। ସେଗୁଡ଼ିକ ଭିତରେ ଏକ ସୂକ୍ଷ୍ମ ସମନ୍ୱୟ ସାଧନ କରିଛି। ତେଣୁ ଈଶ୍ୱରବାଦ ଆଉ ଅଦ୍ୱୈତବାଦକୁ ଗୀତା ଏକ ସୂକ୍ଷ୍ମ ଭାବରେ ଏଠି ସମନ୍ୱୟ କରିଛି। ସେଥିପାଇଁ ଆମେ ଯେଉଁ ସାଂଖ୍ୟ କଥା ଆଲୋଚନା କଲେ, ସେ ସାଂଖ୍ୟରେ ଅର୍ଜୁନଙ୍କୁ ସେଇ କେମିତି ସେଇ ଏକ ଈଶ୍ୱର ହିଁ ସତ୍ୟ ଏବଂ ସିଏ କେମିତି ଶରୀରକୁ ଆଧାର କରି ଏ ପୃଥିବୀ ପୃଷ୍ଠରେ ବିଚରଣ କରନ୍ତି, ସେ ହିଁ ସତ୍ୟ, ଆଉ ଯାହାର ସେ ହିଁ ସ୍ଥିର, ସେ ହିଁ ଶାଶ୍ୱତ, ଆଉ ଯାହାର ମୃତ୍ୟୁ ନାହିଁ ଏବଂ ତାକୁ ଶସ୍ତ୍ର ହାଣିପାରିବ ନାହିଁ କି ପବନ ଉଡ଼େଇ ପାରିବ ନାହିଁ କି ଜଳ ତାକୁ ଭିଜେଇ ପାରିବ ନାହିଁ, ସେ ସମ୍ପର୍କରେ ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ତେଣୁ ସିଏ ଏଠି ସାଂଖ୍ୟର, ଗୀତାର ଯେଉଁ ସାଂଖ୍ୟର ଲକ୍ଷ୍ୟ ସେ ସମ୍ପର୍କରେ ଆଲୋଚନା କଲେ। ପୁଣି ଗୀତା ଯୋଗ ସମ୍ପର୍କରେ ସେଠି ଆଲୋଚନା ଏଠି କରୁଛନ୍ତି। ସେହିପରି ଗୀତାର ଯେଉଁ ଯୋଗ ମଧ୍ୟ ପତଞ୍ଜଳି ଯୋଗ ନୁହେଁ। କାରଣ ପତଞ୍ଜଳି ଯୋଗରେ ଆମେ ଯାହା ପାଉ ତାହା ହେଲା ଖାଣ୍ଟି ରାଜଯୋଗର ଏକ ଆନ୍ତର ପଦ୍ଧତି, ଏକ ଆଭ୍ୟନ୍ତରୀଣ ସାଧନ ପ୍ରଣାଳୀ, ସୀମିତ ଓ ସୁନିର୍ଦ୍ଦିଷ୍ଟ ଏବଂ କଠୋର ବୈଜ୍ଞାନିକ ରୀତିରେ ପର୍ଯ୍ୟାୟିତ ଓ ସାଧନ ସୂତ୍ର। ସେ ଏଠି ପତଞ୍ଜଳିଙ୍କ ଯୋଗ ସମ୍ପର୍କରେ ସେ ଆଲୋଚନା କରୁଛନ୍ତି ଯେ ପତଞ୍ଜଳିଙ୍କ ଯୋଗଟା ଗୋଟେ ରାଜଯୋଗ ଉପରେ ପ୍ରତିଷ୍ଠିତ। ସେଠି ଗୋଟେ ପଦ୍ଧତି ରହିଛି ଏବଂ ସେ ପଦ୍ଧତିଟା କଠୋର ପଦ୍ଧତିକୁ ପାଳନ କରେ। ସେ ଆଭ୍ୟନ୍ତରୀଣ ପଦ୍ଧତି ଏବଂ ସେ ଗୋଟେ ବୈଜ୍ଞାନିକ ପଦ୍ଧତିରେ ଗୋଟେ ସାଧନ ସୂତ୍ର ଗୋଟେ ତିଆରି କରିଛି। ସେ ସାଧନ ସୂତ୍ର ଦ୍ୱାରା ମନ ଯେ ମନ ଚିତ୍ତବୃତ୍ତି ନିରୋଧ, ଯେ ମନ ଆଉ ଚିତ୍ତବୃତ୍ତିକୁ କ୍ରମଶଃ ନୀରବ କରିଦେବ, ସ୍ତବ୍ଧ କରିଦେଇ ଗୋଟେ ସମାଧି ଅବସ୍ଥା ଲାଭ କରିବା, ଏଇ କଥା କହୁଛି ପତଞ୍ଜଳିଙ୍କ ଯୋଗ। କିନ୍ତୁ ଗୀତା ସେଇ ଯୋଗ କଥା କହୁନାହିଁ। ଗୀତା କହୁଛି ଯେ ମନ ଚିତ୍ତବୃତ୍ତିକୁ ନୀରବ କରିଦେଇ ସ୍ତବ୍ଧ କରିଦେଇ ସମାଧି ଲାଭ କଥା କହୁନାହିଁ। ସେ କହୁଛି ମନ ଆଉ ଚିତ୍ତବୃତ୍ତିକୁ ପ୍ରସାର କରିକି ଆମେ ସେ ଆତ୍ମ ଅତିକ୍ରମଣ ଦ୍ୱାରା ଉଭୟ ଐହିକ ଓ ଶାଶ୍ୱତ ଫଳ ଲାଭ କରୁ। ଯେ ଏଇ ଯେଉଁ ଜଗତର ଯେଉଁ ଫଳ ଏବଂ ଶାଶ୍ୱତଙ୍କ ଫଳ ଲାଭ କରିହେବ ଯଦି ଆତ୍ମତ୍ମକ ଉତ୍ତରଣ କରିହେବ। ସେ ମନ ଆଉ ଚିତ୍ତକୁ ଏଠି ନୀରବ କରିଦେବା କଥା ଯେଉଁ ପତଞ୍ଜଳି କହିଛନ୍ତି, କିନ୍ତୁ ଗୀତା ସେ କଥା କହିନାହିଁ। ଗୀତା କିନ୍ତୁ କହୁଛି ଯେ ଏଇ ବୁଦ୍ଧିକୁ ଯୋଗଯୁକ୍ତ କରି ମନକୁ ପ୍ରସାରଣ କରି ଗୋଟେ ଆତ୍ମିକ ଉତ୍ତରଣ କଥା ସେ କହୁଛି। ଏ ଆତ୍ମିକ ଉତ୍ତରଣ ଦ୍ୱାରା ଏ ଐହିକ ଫଳ ଏବଂ ଈଶ୍ୱରୀୟ ଫଳ ମଧ୍ୟ ଲାଭ କରିହେବ। ଐହିକ ଫଳ କ'ଣ ସେ ସମ୍ପର୍କରେ ଆଲୋଚନା କରୁଛନ୍ତି ଯେ ଐହିକ ଫଳ ହେଲା ଜୀବର ଜ୍ଞାନ ଓ ଶକ୍ତିର ଏକ ମହାନ ପ୍ରସାର। ସେ କଥା ଆମେ ଯାହା ଆଲୋଚନା କରୁଥିଲେ ଯେ ନିଜ ପାଖରେ ଯାହା ଅଛି, ନିଜ ପାଖରେ ଯେଉଁ ଜ୍ଞାନ ଅଛି, ବୁଦ୍ଧି ଅଛି, ମନ ଅଛି, ଶକ୍ତି ରହିଛି, ତାକୁ ତୁମେ ନୀରବ କରିବା ଦ୍ୱାରା ତୁମେ ଯେଉଁ ଫଳ ଲାଭ କରିବ ତାଠାରୁ ଅଧିକ ଫଳ ଲାଭ କରିବ ତାକୁ ଯଦି ପ୍ରସାରଣ କରିବ। ଜ୍ଞାନ ଶକ୍ତିର ଏକ ମହାନ ପ୍ରସାର ଦ୍ୱାରା ତୁମେ ଶାଶ୍ୱତ ଫଳ ପ୍ରସାର ଲାଭ ଏବଂ ଶାଶ୍ୱତ ଫଳ ହେଲା ଭଗବାନଙ୍କ ସହ ମିଳନ। ତୁମେ ଯେଉଁ ମୂଳ ଯେଉଁ ଫଳଟି ଲାଭ କରିବ ସେ ଫଳଟା ହେଉଛି କ'ଣ ନା ସେ ପରମ ସତ୍ତା ବା ପରମ ଭଗବାନଙ୍କ ସହିତ ମିଳିତ ହେବା। କିନ୍ତୁ ଗୀତାର ଯେଉଁ ଯୋଗ, ଏଠି ଯେଉଁ ଯୋଗ, ପତଞ୍ଜଳିଙ୍କ ଯୋଗଟା ହେଉଛି ଗୋଟେ କଠୋର ଯୋଗ, ଗୋଟେ ସୀମିତ ଯୋଗ, ଗୋଟେ ସୁନିର୍ଦ୍ଦିଷ୍ଟ ଯୋଗ, ଗୋଟେ ଆଭ୍ୟନ୍ତରୀଣ ସାଧନ ପ୍ରଣାଳୀ। କିନ୍ତୁ ଗୀତାର ଯୋଗ ହେଉଛି କ'ଣ? ଅତି ନମନୀୟ, ଅତି ଉଦାର, ଅତି ବହୁମୁଖୀ, ଯେଉଁଥିରେ ବହୁ ବିଭିନ୍ନ ଉପାଦାନର ସମାବେଶ ଘଟିଛି ଏବଂ ସ୍ୱାଭାବିକ ଜୀବନ୍ତ ଭାବରେ ସେଗୁଡ଼ିକର ସଫଳ ସମନ୍ୱୟ କରାଯାଇଛି। ଏହିସବୁ ଉପାଦାନ ଭିତରୁ ରାଜଯୋଗ ମାତ୍ର ଗୋଟିଏ ଉପାଦାନ। ସେ ଯେଉଁ ପତଞ୍ଜଳିଙ୍କ ଯୋଗ, ତାର ଭିତ୍ତି ହେଲା ରାଜଯୋଗ। ସେ ରାଜଯୋଗଟା ଗୋଟିଏ ମାତ୍ର ଯୋଗ। ଶ୍ରୀଅରବିନ୍ଦ କହୁଛନ୍ତି ରାଜଯୋଗଟା ସେତେ ଗୁରୁତ୍ୱପୂର୍ଣ୍ଣ ବା ପ୍ରଧାନ ଉପାଦାନ ନୁହେଁ, କିନ୍ତୁ ଗୀତାର ଯେଉଁ ଯୋଗ ପ୍ରଣାଳୀର ଅତି ଗୁରୁତ୍ୱପୂର୍ଣ୍ଣ ଉପାଦାନ ରହିଛି ବା ପର୍ଯ୍ୟାୟ ସବୁ ରହିଛି, ତାର ଗଭୀରତା ରହିଛି। କାରଣ ଗୀତାର ଯେଉଁ ଯୋଗ ପ୍ରଣାଳୀଟା ସିଏ ଗୋଟେ କୌଣସି ଧରାବନ୍ଧା ବା କଡ଼ାକଡ଼ି ନିୟମରେ ପର୍ଯ୍ୟାୟକ୍ରମ ନୁହେଁ। ଏହା ସ୍ୱାଭାବିକ ଆତ୍ମବିକାଶମୂଳକ ଏକ ପ୍ରଣାଳୀ। ଏହା ଚାହିଁଛି ଆନ୍ତର ଅବସ୍ଥା ଓ କର୍ମ ସମ୍ପର୍କରେ କେତେକ ନୀତିକୁ ଅନୁସରଣ କରି ସମଗ୍ର ସତ୍ତାର ଏକ ନୂତନ ଅବସ୍ଥାନ୍ତର ଆଣିଦେବା ଓ ନିମ୍ନତର ପ୍ରକୃତିରୁ ମୁକ୍ତ ହୋଇ ଦିବ୍ୟ ପ୍ରକୃତି ପ୍ରତିଷ୍ଠିତ ହେବା ଦିଗରେ ଏକ ପ୍ରକାର ପରିବର୍ତ୍ତନ, ଉର୍ଦ୍ଧ୍ୱାୟନ ଏବଂ ନବଜନ୍ମ ଆଣିଦେବା। ସେହି ଅନୁଯାୟୀ ସମାଧି ସମ୍ପର୍କରେ ଗୀତାର ଧାରଣା ଯୋଗ ସମାଧି ସମ୍ପର୍କରେ ସାଧାରଣ ଧାରଣା ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ପତଞ୍ଜଳିଙ୍କ ଯୋଗରେ କେବଳ ପ୍ରଥମାବସ୍ଥାରେ ଚିତ୍ତଶୁଦ୍ଧି ଓ ଏକାଗ୍ରତା ଲାଭ ପାଇଁ କର୍ମର ପ୍ରୟୋଜନୀୟତାକୁ ଗ୍ରହଣ କରିଛି। ଯେ ପତଞ୍ଜଳି ଯୋଗଟା ଏଠି କର୍ମର ଗୁରୁତ୍ୱ ତା ପାଖରେ କମ୍। କେବଳ ଏଇ ଚିତ୍ତବୃତ୍ତି, ଚିତ୍ତଶୁଦ୍ଧି କେମିତି କରିହେବ, ଆଉ ଚିତ୍ତବୃତ୍ତିକି ନିରୋଧ କେମିତି କରିହେବ, କେମିତି ଏକାଗ୍ରତା ଲାଭ କରିହେବ, ସେଥିପାଇଁ କିଛି କର୍ମ କରିବାର ଯେ ପ୍ରଥମ ଯେଉଁ କେତେଟା କର୍ମ କହିଛି ଯେ ପ୍ରଥମ କର୍ମ ହେଉଛି କ'ଣ? ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଏଇ ଯେଉଁ କଥା କହିଛନ୍ତି ଯେ ଯୋଗ, ଯମ, ନିୟମ, ସେ ଅଷ୍ଟାଙ୍ଗ ଯୋଗର ଯେ ପ୍ରଥମ ପାଞ୍ଚଟି ଯମ, ନିୟମ, ପ୍ରତ୍ୟାହାର, ଧ୍ୟାନ, ଧାରଣା। ଧ୍ୟାନ ଧାରଣା ସମାଧି ଲାଷ୍ଟ ତିନିଟା ରହିଲା। ଏ ପ୍ରଥମ ପାଞ୍ଚଟି, ସେଇ ପ୍ରଥମ ପାଞ୍ଚଟି ପାଇଁ କିଛି କର୍ମର ପ୍ରୟୋଜନୀୟତାକୁ ଗ୍ରହଣ କରିଛି। କିନ୍ତୁ ଗୀତା ଏତେ ଦୂର ପର୍ଯ୍ୟନ୍ତ ଯାଇଛି ଯେ ଏହା କର୍ମକୁ ଯୋଗର ଏକ ବିଶେଷ ଚରିତ୍ର ରୂପେ ଗ୍ରହଣ କରିଛି। ପତଞ୍ଜଳିଙ୍କ ପାଇଁ କର୍ମ କେବଳ ଏକ ପ୍ରାରମ୍ଭିକ ସାଧନ ମାତ୍ର, କିନ୍ତୁ ଗୀତାରେ କର୍ମ ହେଉଛି ଯୋଗର ଏକ ସ୍ଥାୟୀ ଭିତ୍ତି। ରାଜଯୋଗର ଲକ୍ଷ୍ୟ ଲାଭ ପରେ କର୍ମକୁ ବସ୍ତୁତଃ ଛାଡ଼ିଦେବାକୁ ହୁଏ ବା ଅନ୍ତତଃ ପକ୍ଷେ ଯୋଗ ସାଧନାର ଏକ ଉପାୟ ରୂପେ ଏହାର କୌଣସି ପ୍ରୟୋଜନୀୟତା ରହେ ନାହିଁ ରାଜଯୋଗ କ୍ଷେତ୍ରରେ ବା ପତଞ୍ଜଳିଙ୍କ ଯୋଗ କ୍ଷେତ୍ରରେ। କିନ୍ତୁ ଗୀତାରେ ଏହା ସର୍ବୋଚ୍ଚ ଅବସ୍ଥାକୁ ଆରୋହଣ କରିବାର ଏକ ଉପାୟ। ଏପରିକି ଆତ୍ମାର ସମ୍ପୂର୍ଣ୍ଣ ମୁକ୍ତି ପଥରେ ପରେ ମଧ୍ୟ, ଆତ୍ମାର ସମ୍ପୂର୍ଣ୍ଣ ମୁକ୍ତି ପରେ ମଧ୍ୟ କର୍ମର ଏକ ତାତ୍ପର୍ଯ୍ୟ ଅକ୍ଷୁଣ୍ଣ ରହେ। ତେଣୁ ସେ ଗୀତା ଯେଉଁ ଯୋଗ ସମ୍ପର୍କରେ କହୁଛି ଏବଂ ପତଞ୍ଜଳି ଯେଉଁ ଯୋଗ ସମ୍ପର୍କରେ କହୁଛନ୍ତି, ସେ ସମ୍ପର୍କରେ ଶ୍ରୀଅରବିନ୍ଦ ସ୍ପଷ୍ଟ ଭାବରେ ଅଲଗା ଅଲଗା କରି ବିଚାର କରୁଛନ୍ତି। ଏବଂ ଆଉ କପିଳଙ୍କର ଏବଂ ଯେଉଁ କୃଷ୍ଣ ଆମର ଈଶ୍ୱର କୃଷ୍ଣଙ୍କର ଯେଉଁ ସାଂଖ୍ୟକାରିକା, ସେ ଯେଉଁ ସାଂଖ୍ୟର କଥା କହୁଛି, ଗୀତାର ଯେଉଁ ସାଂଖ୍ୟ କଥା କହୁଛି, ସେ ପୁରା ଅଲଗା ଅଲଗା। ତେଣୁ ଇଏ ଯେଉଁ ଏଠି ଯେଉଁ ସାଂଖ୍ୟ, ଏଠି ହେଉଛି ସାଂଖ୍ୟ ବା ଯୋଗ, ଗୀତାର ଯେଉଁ ସାଂଖ୍ୟ ବା ଯୋଗ, ଏଟା ହେଉଛି ଗୋଟେ ପ୍ରାକ୍ଟିକାଲ ସାଂଖ୍ୟ ଏବଂ ଯୋଗ। ଏଠି ତତ୍ତ୍ୱର ଉପରେ ବେଶୀ ପର୍ଯ୍ୟବେସିତ ନୁହେଁ ବା ଆଦର୍ଶ ଉପରେ ବେଶୀ ପର୍ଯ୍ୟବେସିତ ନୁହେଁ। ଏଠି ବ୍ୟବହାର, ଯୁକ୍ତି, ବୁଦ୍ଧି ଏବଂ ଜ୍ଞାନଗତ ପର୍ଯ୍ୟାୟକୁ ସେ ନେଇଯାଏ। ଏ ସମ୍ପର୍କରେ ଆମେ ଯାହା ଆମେ ଆଜି ଆଲୋଚନା କଲୁ, ପରସ୍ପର ଏହି ସମ୍ପର୍କରେ ଆଲୋଚନା କରିବେ।
ରବି ଭାଇ ଟିକେ ଆଲୋଚନା ଏ ବିଷୟରେ କରନ୍ତୁ, ତାପରେ ଅନ୍ୟମାନେ ଟିକେ କରିବେ।